ଭାଇ, ଆଶିଷ ଭାଇ ମରିବା ରିଜନଟା କ'ଣ?
ଆଶିଷ ମରିବା ରିଜନ୍ ତ, ଆଶିଷ ତନୁ ବୋଲି ଗୋଟେ ଝିଅଟିକୁ ଭଲ ପାଉଥିଲା। ଆଶିଷର ଭଲ ପାଇବା ଆଉ ତନୁର ଭଲ ପାଇବା ବହୁତ ମଜବୁତ ଥିଲା ଆଉ ଷ୍ଟ୍ରଙ୍ଗ ଥିଲା। ଆଉ ତାଙ୍କର ପ୍ରାୟତଃ ମୋ ଅନୁମାନରେ 4 ବର୍ଷ ରିଲେସନସିପ୍ରୁ କମିବନି। ଯେମିତି ଗୋଟେ ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ଭିତରେ କଥାବାର୍ତ୍ତା ହୁଅନ୍ତି, ବୁଲାବୁଲି କରନ୍ତି, ଏମିତି ଡିନର, ଏମିତି ବହୁତ କିଛି ତାଙ୍କ ଭିତରେ ଚାଲେ ଆଉ ରିଲେସନଟା ବହୁତ ବଣ୍ଡିଙ୍ଗ ଥିଲା। ହଠାତ୍ ତନୁର ବାପା ଦିନେ ତନୁ ପାଇଁ ମ୍ୟାରେଜ୍ ଠିକ୍ କଲେ। ଆଉ ମ୍ୟାରେଜ୍ ଠିକ୍ କଲେ ପରେ ଆଶିଷ କ'ଣ ଏ ବିଷୟରେ ଜାଣିନି କି ତନୁ ବି ଆଶିଷ କି ଏ କଥା କହିନି ଯେ ମୋର ମ୍ୟାରେଜ୍ ଠିକ୍ ହେଉଛି କି କ'ଣ ପ୍ରପୋଜାଲ୍ ପକାଉଛନ୍ତି। ବାପା ତାର ଗଭର୍ଣ୍ଣମେଣ୍ଟ ଜବ୍ ସହିତ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ପୁଅଟେ, ତା ସହିତ ମ୍ୟାରେଜ୍ ଠିକ୍ କରିଛନ୍ତି। ତନୁ କ'ଣ ଲୋଭରେ ଭାବିଲା ଗଭର୍ଣ୍ଣମେଣ୍ଟ ଜବ୍ ଅଧିକ ପଇସା କମାଉଛି କି ସାଧାରଣ କ୍ୟାମେରାମ୍ୟାନ୍, କିନ୍ତୁ ସିଏ ଜାଣିନି ଯେ ଓଟିଭି ଚ୍ୟାନେଲରେ ଇଏ କ୍ୟାମେରାମ୍ୟାନ୍ ଅଛି। ତେଣୁକରି ସେ ଲୋଭରେ ପଡ଼ିକି କି କ'ଣ ବି ହେଇପାରେ, ଆମେ ତ ଜାଣିନୁ ସେତେଟା, କିନ୍ତୁ ମୋ ଅନୁମାନ ଲୋଭରେ ପଡ଼ିକି ସେ ହଁ କଲା ଯେ ମ୍ୟାରେଜ୍ ପାଇଁ। ମ୍ୟାରେଜ୍ ପାଇଁ ଯେତେବେଳେ ରାଜି ହେଲା, ତା ଭିତରେ ବି ତାଙ୍କର ନିର୍ବନ୍ଧ ସବୁ ହେଇଛି, କିନ୍ତୁ ସେ ଆଶିଷ ସହିତ ମିଳାମିଶା ବୁଲାବୁଲି ବି କରୁଥାଏ। କିନ୍ତୁ ଆଶିଷ କି ବିଲକୁଲ କହିନଥାଏ ଯେ ତାର ମ୍ୟାରେଜ୍ ଏମିତି ଠିକ୍ ହେଇଛି, ଏ ଜିନିଷ ଏମିତି କିଛି କହିନି। ତାପରେ ହଠାତ୍ କ'ଣ ମ୍ୟାରେଜ୍ 15 ଦିନ ଅଛି, ଆଶିଷ କି ଫୋନ୍ କଲାନି, ବ୍ଲକ୍ କରିଦେଲା, ତାକୁ ଭିଡ଼ିଓ କଲ୍ ନାହିଁ, ବୁଲାବୁଲି। ଆଶିଷ ବି ଫୋନ୍ କଲା, ଉଠେଇଲାନି। ତାଙ୍କ ଘର ଆଡ଼େ ଗଲା, ତା ସାଙ୍ଗସାଥି ଗଲେ, ସେମିତି ବି ସେ ରେସ୍ପନ୍ସ କିଛି କଲାନି ସେ ଝିଅ। ଯେତେବେଳେ ନ କଲା, ଆଶିଷ ମୋତେ ଆସିକି କହିଲା, ମନ ଦୁଃଖରେ ଏମିତି କାନ୍ଦି ଏମିତି କହେ। ମୁଁ ତେଣୁକରି ତାକୁ ମନକୁ ବୁଝାଏ, ଆରେ ଏମିତି ନାହିଁ, ଘରେ କିଛି ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ବୋଧେ ସେ କଲ୍ କରୁନି। ତେଣୁକରି ସେ ବି ମନକୁ ବୁଝେଇ ରହିଥିଲା। ତାପରେ କିନ୍ତୁ ଗୋଟେ କଥା, ଯେଉଁ ତନୁ ଯେଉଁ ପୁଅକୁ ମ୍ୟାରେଜ୍ କରିବ ବୋଲି ଠିକ୍ ହେଇଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଯିଏ କରିଛି, ତା ପ୍ରୋଗ୍ରାମ୍ ମୁଁ ରଖିଥାଏ। କିନ୍ତୁ ମୁଁ ଜାଣିନଥାଏ ଯେ ସେ ମୋ ସାଙ୍ଗର, ମାନେ ତନୁର ସେ ତନୁ ବୋଲି ସେ ଝିଅ। ଯେତେବେଳେ ଆମେ ବାହାଘର ପାଇଁ ମଣ୍ଡପରେ ପହଞ୍ଚିଲୁ, ମଣ୍ଡପରେ ପହଞ୍ଚିଲା ପରେ ମୁଁ ତନୁର ଫ୍ଲେକ୍ସ ଆଉ ସେ ପୁଅର ଫ୍ଲେକ୍ସ ଦେଖିଲି। ଦେଖିଲା ପରେ ମୁଁ ଆଶିଷକି ଫୋନ୍ କଲି। ଆଶିଷକି ଫୋନ୍ କଲା ପରେ ଆଶିଷ କହିଲା କି ହଁ, କ'ଣ କହୁଛୁ? ମୁଁ କହିଲି ଆରେ ଏମିତି ଏମିତି ଆଉ ମୁଁ ପ୍ରୋଗ୍ରାମ୍ ଆସିଛି, ତା ଫ୍ଲେକ୍ସ ଦେଖିଲି, ତା ବାହାଘର ଅଛି। ସେଠୁ ଆଶିଷ ମୋତେ ଧୀରେ କହିଲା ଯେ ହଁ, ମୁଁ ଜାଣିଛି ତା ବାହାଘର। ଆଶିଷ କେବେ ଜାଣିଛି କ'ଣ ନାହିଁ, ମୁଁ ସେ ବିଷୟରେ ଜାଣିନି। ମୁଁ ଆସିକି ସେଠୁ କହିଲି, ଆଶିଷ, ତୁ ଗୋଟେ କାମ କରେ ଆଉ ତୁ ଥା, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଯାଇକି ପହଞ୍ଚି ଘଣ୍ଟେ ଭିତରେ। ମୋତେ ସେଠୁ ଆଶିଷ କହିଲା, ନାହିଁ, ତୁ ପ୍ରୋଗ୍ରାମ୍ ସାରିକି ଆସିକି ପହଞ୍ଚେ, ମୁଁ ଅଛି। ତେଣୁକରି ମୁଁ ସେଠୁ ପ୍ରୋଗ୍ରାମ୍ ସରିଲା। ପ୍ରୋଗ୍ରାମ୍ ସରିଲା ପରେ ଦିନ ବେଳେ ମୁଁ ସେ ଇଭିନିଂରେ ଯାଇକି ତା ପାଖରେ ପହଞ୍ଚି ତ ବୁଝାବୁଝି କଲି, କାନ୍ଦୁଥାଏ ବସିକି। କିନ୍ତୁ ସବୁବେଳେ ସେ ମୋତେ କହେ, ଆଉ ଅବିନାଶ, ମୁଁ ଯଦି ତାର ନ ହେବି ତ ତାକୁ କାହାର ହେବାକୁ ଦେବିନି, ମୁଁ ବି କାହାର ହେବିନି। ଆଉ ସେଦିନ ସେ କାନ୍ଦି କାନ୍ଦି ମୋତେ କହୁଥାଏ, ତ ଆଜି ବି ମୋର ମନେ ପଡ଼ୁଛି ସେ ଆଖିର ଲୁହ। ସେ ମୋତେ ଏଇ ପଦେ କଥା ବି କହିଥିଲା, ମୁଁ ଏପର୍ଯ୍ୟନ୍ତ ବି ମୋ କାନରେ ବାଜୁଛି। ତାପରେ ଦୁଇ ଜଣ ଯାକ ସେ ବି ବସିକି ଡ୍ରିଙ୍କସ୍ କଲା, ମୁଁ ତ ଡ୍ରିଙ୍କସ୍ କରେନି, ତ ଚୁପଚାପ ରହିଲୁ। 2 ଦିନ ପରେ ରିସେପସନ୍ ତାଙ୍କର। ମୁଁ ତାକୁ ପଚାରିଲି, ଆରେ ରିସେପସନ୍ ଯିବୁ ତାର କରିବା ପାଇଁ? ନା, ନାଇଁ, ମୁଁ ଯିବିନି। ତେଣୁକରି ମୁଁ ସେଠୁ ମୋ ଟିମ୍କି ନେଇକି ଗଲି ମୋ ରିସେପସନ୍ କରିବା ପାଇଁ। ରିସେପସନ୍ ଚାଲିଥାଏ। ରିସେପସନ୍ ଚାଲିଲା ଭିତରେ ଆଶିଷ ଆସିକି ପହଞ୍ଚିଲା। କିନ୍ତୁ ଆଶିଷ ଆସିକି ଯେତେବେଳେ ପହଞ୍ଚିଲା, କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଶିଷ ଆସିକି ପହଞ୍ଚିବାର ଆମକୁ ସେଇଟା ବେଶୀ ଆଶ୍ଚର୍ଯ୍ୟ କଲାନି। ତା ହାତରେ ଥିବା ଫଟୋ ଫ୍ରେମ୍, ଗୋଟେ ଛୁରୀ ଆଉ ପେନ୍ ଡ୍ରାଇଭ୍, ସେଇଟା ଆମକୁ ସମସ୍ତଙ୍କୁ, ମୋ ଟିମ୍ ବାଲାଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥାଏ। ତ ଆଶିଷ ଧୀରେ ଧୀରେ ଷ୍ଟେଜ୍ ଉପରକୁ ଚଢ଼ିଲା। ତନୁ ତାକୁ ଦେଖିକି ପୁରା ଡରି ଯାଇଥାଏ, କାହିଁକିନା ମୁଁ ତାକୁ ଲକ୍ଷ୍ୟ କରିଥାଏ ପୁରା। ତନୁ ତାକୁ ଦେଖିକି ପୁରା ଡରି ଯାଇଥିଲା। ତାପରେ ଆଶିଷ ଷ୍ଟେଜ୍ ଉପରକୁ ଗଲା, ସେ ଫଟୋ ଫ୍ରେମ୍ରୁ ପେପରଟି ଫାଡ଼ିଲା ଆଉ ଉପରକୁ ହାତ ଟେକିକି ସେ ଫଟୋ ଫ୍ରେମ୍ଟି ସମସ୍ତଙ୍କୁ ଦେଖେଇଲା। ସମସ୍ତେ ଦେଖିଲା ପରେ ଆଶ୍ଚର୍ଯ୍ୟ, ତନୁ ଯାହାକୁ ମ୍ୟାରେଜ୍ କରିଛି ସେ ବି ରାଗି ଯାଇଥାଏ, ତନୁ ପୁରା ଡରି ଯାଇଥାଏ। ତ ମୋତେ ଦେଖେଇଲା ପରେ ଲୋକ ସବୁ କଥାବାର୍ତ୍ତା ହେଉଥାନ୍ତି। ମୋତେ ସେଠୁ ଆଶିଷ କହିଲା, ଅବିନାଶ, ନେ ପେନ୍ ଡ୍ରାଇଭ୍ଟା, କନେକ୍ଟ କରେ ଏଲଇଡ଼ିରେ। ମୁଁ ବି ନେଲି, କିନ୍ତୁ ମୁଁ ଜାଣିନି ସେ ପେନ୍ ଡ୍ରାଇଭ୍ରେ କ'ଣ ଅଛି। କିନ୍ତୁ ମୋ ମୁଣ୍ଡରେ ଗୋଟେ ଥାଏ ଯେ ଏଇ ଜିନିଷ କାଳେ ଥିବ, ସେ ଯେହେତୁ ହାତରେ ଛୁରୀ ଧରିଛି, କ'ଣ କରିଦେବ କ'ଣ ନାହିଁ, ମୁଁ ଏ ବିଷୟରେ ଜାଣିନି। ମୁଁ ତାକୁ ନେଇକି କନେକ୍ଟିଂ କଲି ଏଲଇଡ଼ିରେ। ଏଲଇଡ଼ିରେ କନେକ୍ଟିଂ କଲା ପରେ ସେଠୁ ଏଲଇଡ଼ିରେ ଶୋ ହେଲା ତାଙ୍କ ଦୁଇ ଜଣଙ୍କର ପୁରୁଣା ଚାଟ୍, ଦୁଇ ଜଣଙ୍କର ଭିଡ଼ିଓ କଲିଂ ରେକର୍ଡ଼, ବାକି ତାର ଆଉ ଆଶିଷର କିଛି ଅନ୍ତରଙ୍ଗ ଫଟୋ, କିଛି ଝିଅର ବି ନେକେଡ଼ ଫଟୋ ଥିଲା, ଏମିତି କିଛି ଡାଟା ସେଥିରେ ଥିଲା। ତ ଆକୁ ଦେଖିକି ତନୁ ସେ ଷ୍ଟେଜରୁ ଯାଇ ପଛପଟେ ଥିବା ରୁମ୍ରେ ତା ଓନିରେ ସୁଇସାଇଡ଼ ନିଜେ କରିଦେଇଛି। ତ ସୁଇସାଇଡ଼ କଲା, ତ ସେଇ ମୋ ସାଙ୍ଗ ତଳେ ପଡ଼ିଗଲା। ତଳେ ପଡ଼ିଲା ପରେ ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ଆଶିଷକୁ ତାପରେ ଡକ୍ଟର କହିଲେ ନାଇଁ, ଇଏ ଡେଥ୍ ବୋଲି। ଆଉ ସିଏ ଆମେ ଜାଣିନଥିଲୁ ସେ ରିସେପସନ୍କୁ ଆସିବା ପୂର୍ବରୁ ସେ ପଏଜନ୍ ପିଇକି ଆସିଛି ବୋଲି। ତ ମୋତେ ବି ବହୁତ ପେନ୍ ହେଲା, କାରଣ ଗୋଟେ ସାଧାରଣ କଥାଟେ ପାଇଁ ମାନେ କେତେ କେତେଟା ଜୀବନ ନଷ୍ଟ ହେଇଗଲା। ତା ତନୁର ଫ୍ୟାମିଲି ଲସ୍, ଯାହାକୁ ହାତ ଧରିକି ବାହା ହେଇଥିଲା ତା ଫ୍ୟାମିଲି ଲସ୍, ତନୁ ଏପଟେ ଜୀବନ ହାରିଦେଲା, ମୋ ସାଙ୍ଗ ହାରିଦେଲା। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ ବି ତତେ ବି ରିକ୍ୱେଷ୍ଟ, ତ କୌଣସି ପୁଅ ଆଉ ଝିଅ କାହା ଜୀବନ ସହିତ ଖେଳନି। ଆଉ ଯଦି ରିଲେସନସିପ୍ରେ ଅଛ, କେବେ ମିଛ କୁହନି, କାରଣ ମିଛ କହିବା ଦ୍ୱାରା ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ଘରେ ମ୍ୟାରେଜ୍ ଠିକ୍ କରୁଛନ୍ତି ତମର, ଘରେ ଜଣାଅ ଯେ ମୁଁ ଏ ପୁଅକୁ ମ୍ୟାରେଜ୍ କରୁଛି ଆଉ ଭଲ ପାଉଛି, ଆକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ଆଉ ଯଦି ତମେ ରାଜି ନ ହେଉଛ ତାହେଲେ ମୁଁ କେବେ ବି କୌଣସି ପୁଅକୁ ମ୍ୟାରେଜ୍ କରିବିନି କହିକି ରହିଯାଅ। ନାଇଁ, ତା ବିକଳ୍ପ ବାଟ ତମେ ଯାଇପାର, ସେଇଟା ନିଜ ଇଚ୍ଛା କଥା, ସେଥିରେ ଆମେ କହିପାରିବା ନାହିଁ କିଛି। କିନ୍ତୁ ଆଜିକାଲି ସ୍କ୍ରିନସଟ୍ ଜମାନା, ସ୍କ୍ରିନସଟ୍ ଜମାନାରେ କାହାକୁ କେବେ ଭାବିବନି ଯେ ଇଏ ଲୁଜର ବୋଲି, କାରଣ ଲୁଜର ଯଦି ହେଇଯିବ ତ ଆଜି ମୋ ସାଙ୍ଗ ଯେଉଁଟା କରିଛି ସେଇଟା କେବେ ହେଇପାରିନଥାନ୍ତା। ଆଉ ଆଜିକାଲି ସମସ୍ତେ ବର୍ତ୍ତମାନ ଡରିଲେଣି ଏଇଥିପାଇଁ ଯେ ସ୍କ୍ରିନସଟ୍ ଅଛି, ଯେ ମୋର ସେ କ'ଣ କରିଦେବ କ'ଣ ନାହିଁ। ତ ଏଇଟାକୁ ଭାବିଚିନ୍ତିକି ଆପଣମାନେ, ଆଉ ତତେ ବି ଖାସ କରିକି, ତୋ ଗାର୍ଲଫ୍ରେଣ୍ଡକୁ କେବେ ବି ତୁ ଧୋକା ଦେବୁନି, କେବେ ବି ମିଛ କହିବୁନି।
ଭାଇ, ମୁଁ ଆଜିଠୁ ପ୍ରମିସ୍ କରୁଛି, ମୋ ଗାର୍ଲଫ୍ରେଣ୍ଡକୁ ମୁଁ ଧୋକା ଦେବିନି, ତା ସତ କଥା କହିବି। ଆଉ ଯଦି ମୋ ଗାର୍ଲଫ୍ରେଣ୍ଡ ମୋତେ ଧୋକା ଦେଲା, ମୁଁ ସତ ତାକୁ ଛାଡ଼ିବି। ଭାଇ, ତମ ଗାର୍ଲଫ୍ରେଣ୍ଡ ତମ ସହ ଏମିତି କରେ, ତମେ କ'ଣ କରିବ?
ଏମିତି କରେ ମୋ ଗାର୍ଲଫ୍ରେଣ୍ଡ ଯଦି ଏମିତି କରିବ, ମୁଁ ମରିବି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ମୋ ହାତରେ ଅଛି। ଆଉ ମୁଁ ମଲେ ତା ଘରକୁ ବ୍ୟାଙ୍କରୁ ପେପର ଯିବ, ଥାନାରୁ ପେପର ଯିବ, ସେଇଟା ମୁଁ ସେ ବ୍ୟବସ୍ଥା କରିକି ରଖିଛି, କାରଣ ସୁଇସାଇଡ଼ ନୋଟ୍ ଲେଖିକି ରଖିଛି। ଆଉ ଯଦି ସେ ଏମିତି ମୋ ସହିତ ବି କଲା, ସେ ଫାଇନାଲ ମରିବ ଆଉ ତା ଫ୍ୟାମିଲିକି ମାରିବ। କାହିଁକିନା ମୁଁ ଫାଇନାଲ ଆଜି କୋଟା ତତେ କହୁଛି ଆଉ ଆପଣମାନଙ୍କୁ ବି କହୁଛି, ସେ ହିଁ ନିଜ ଘର ଫ୍ୟାମିଲିକୁ ପଏଜନ୍ ଦେଇକି ମାରିବ ଆଉ ନିଜେ ହିଁ ପିଇକି ମରିବ। ଆଉ ଏଥିରେ କହିବାର କିଛି ନାହିଁ। ଆଉ ଖାସ କରି ତତେ ଏବେଠୁ ବି କହିଦେଉଛି, ମୋ ସହିତ ଖେଳିବୁ, ତତେ ଫାଇନାଲ ମୁଁ ଦେଖିନେବି।